अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯାହା କହୁଛି ସତ କହୁଛି ଲକ୍ଷ୍ମୀ। ତୋ ଠାରୁ ତୋ ଛୁଆକୁ କେହି ଛଡ଼େଇ ନେଇନାହାନ୍ତି।
ତମେ କ'ଣ କହୁଛ ମା? ମୁଁ କିଛି ବି ବୁଝିପାରୁନି। ମୋ ସହିତ, ମୋ ଛୁଆ ସହିତ ଏତେ ସବୁ ଘଟିଗଲା, ତାପରେ ବି ତମେ କ'ଣ କହିବାକୁ ଚାହୁଁଛ?
ତୋ ଛୁଆ ଏବେ ବି ତୋ ଗର୍ଭରେ ସୁରକ୍ଷିତ ଅଛି ଲକ୍ଷ୍ମୀ, ତାର କିଛି କ୍ଷତି ହେଇନି। ମୁଁ ତତେ ଆଶ୍ରମରେ ଥିଲାବେଳେ ଇସାରା ବି ଦେଇଥିଲି, ଲୋରି ବି ଶୁଣେଇଥିଲି। ତୁ କ'ଣ ଭାବିଲୁ ମୁଁ ତତେ ଲୋରି ଶୁଣେଇବାକୁ ଆସିଥିଲି? ନାଇଁ ଲକ୍ଷ୍ମୀ, ମୁଁ ତୋ ଛୁଆକୁ ଲୋରି ଶୁଣେଇବାକୁ ଆସିଥିଲି।
ମୁଁ ଏସବୁ କେମିତି ଜାଣିବି ମା? ତମେ ସିନା ମତେ କହିଥିଲେ ମୁଁ ଜାଣିଥାନ୍ତି। ତାମାନେ ମୁଁ ଏବେ ବି ଗର୍ଭବତୀ ଅଛି?
ହଁ, ଯେଉଁମାନେ ନ୍ୟାୟ ଆଉ ସତ୍ ବାଟରେ ଥାଆନ୍ତି, ଭଗବାନ କେବେ ବି ସେମାନଙ୍କ ହାତ ଛାଡ଼ି ନଥାନ୍ତି। ଯେତେବେଳେ ଗୋଟେ ଅସାଧାରଣ ଛୁଆ ଏ ଧରିତ୍ରୀ ପୃଷ୍ଠରେ ଜନ୍ମ ନେବାର ଥାଏ, ତାକୁ ଗର୍ଭରେ ଧାରଣ କରିବା ପାଇଁ ସେମିତି ବି ଗୋଟେ ମା ଦରକାର, ଯେଉଁ ମା ପାଖରେ ସବୁ ପ୍ରକାର ଶକ୍ତି ଥିବ। ତୁ ସେଇ ମାଙ୍କ ଭିତରୁ ଗୋଟେ। ତୋ ଛୁଆ ପାଇଁ ତୁ ଯେତିକି ବ୍ୟସ୍ତ, ତୋ ଠାରୁ ଅଧିକ ବ୍ୟସ୍ତ ଏ ପ୍ରକୃତି। ତା ସୁରକ୍ଷା ପାଇଁ ସମସ୍ତେ ଲାଗିଛନ୍ତି।
ମୁଁ ଏବେ କିଛି ଦିନ ହେଲା ସେମିତି ଅନୁଭବ କରୁଛି ମା, ଯେମିତି ମୋ ଗର୍ଭରେ ଛୁଆ ଅଛି। ସେ ଖେଳୁଛି, ସେ ଲାତ ମାରୁଛି, ସେ କଡ଼ ଲେଉଟଉଛି। ତାମାନେ ମୁଁ ସତରେ ମା ହେବାକୁ ଯାଉଛି। ମା, ମୋ ଗର୍ଭରେ ଅସାଧାରଣ ଛୁଆ ଅଛି ମାନେ ସେ କ'ଣ ବହୁତ ପ୍ରତିଭାଶାଳୀ ହେଇଥିବ?
ହଁ, ବିଶେଷ ପ୍ରତିଭାଶାଳୀ ଆତ୍ମା ତୋ ଗର୍ଭରେ ଅଛି। ସେଇ ଆତ୍ମା ନିଜେ ତମ ସ୍ୱାମୀ ସ୍ତ୍ରୀଙ୍କୁ ତା ବାପା ମା ହିସାବରେ ବାଛିଛି।
ହେଲେ ମା, ମୋ ଗର୍ଭରେ ଯୋଉ ଛୁଆ ନଷ୍ଟ ହେଇଯାଇଛି ବୋଲି ଡକ୍ଟର ଯୋଉ ରିପୋର୍ଟ ଦେଇଛନ୍ତି?
ତୋ ଗର୍ଭ ନଷ୍ଟ ହୋଇଛି ବୋଲି ରିପୋର୍ଟରେ ଲେଖିବା ପାଇଁ ତାକୁ ବାଧ୍ୟ କରାଯାଇଛି। ସେ ଗୋଟେ ବିଚାରୀ, ତାକୁ ତୋର ସାହାଯ୍ୟ ନିହାତି ଦରକାର। ଆଜିଠାରୁ ଭଲରେ ୟାର ଯତ୍ନ ନେବୁ।
ମା, ସତରେ ତୋ ମହିମା ଅପାର। ମୁଁ ତୋ ପାଖକୁ ଦୁଃଖର ପାହାଡ଼ ନେଇ ଆସିଥିଲି, ହେଲେ ସୁଖର ସାଗର ନେଇ ଫେରୁଛି। ସେଥିପାଇଁ ତ ତୁ କରୁଣାମୟୀ, ଦୁଃଖ ହାରିଣୀ। ତୁ ମୋ ସଂସାରକୁ ଘଣ୍ଟ ଘୋଡ଼େଇ ରଖିଥା ମା, ଘଣ୍ଟ ଘୋଡ଼େଇ ରଖିଥା।
ଲକ୍ଷ୍ମୀ,
ମୁଁ ଟିକେ ସେମାନଙ୍କୁ ଦେଖିବାକୁ ଚାହୁଁଛି। ମା, ଦୟାକରି ମୋତେ ଭିତରକୁ ଯିବାକୁ ଦିଅନ୍ତୁ।
ତୁ ଏବେ ଭିତରକୁ ଆସିପାରିବୁନି, କାହିଁକି ନା ତୋ କଳା ଛାଇ ମୁଁ ମୋ ପୁଅ ଦେହରେ ପଡ଼ିବାକୁ ଦେବିନି।
ଆପଣ ସେମିତି କୁହନ୍ତୁନି ମା, ମୋତେ ଟିକେ ତାଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ।
ତୋତେ କ'ଣ ଥରେ କହିଲେ ଶୁଣାଯାଉନି? ଏଠୁ ଯିବୁ ନା ମୁଁ ଗଳା ଧକ୍କା ଦେଇ ବାହାର କରିବି?
ମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ହୁଅନ୍ତୁ କି ଯିଏ କେହି ବି ହୁଅନ୍ତୁ, ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ କେହି ବି ଅଲଗା କରିପାରିବେନି, କାହିଁକି ନା ସେ ସମ୍ପର୍କ ଉପରବାଲା ବନେଇଛି। ତେଣୁ ଭଗବାନଙ୍କ ସୃଷ୍ଟିକୁ ପରିବର୍ତ୍ତନ କରିବା ପାଇଁ ଆମେ କିଏ? ଗଛର ପତ୍ରଟିଏ ବି ହଲିଲେ ତାଙ୍କରି ଇଚ୍ଛାରେ ହଲେ, ଆମେ କେବଳ ନାମକୁ ମାତ୍ର। ମା, ମୋ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ।
ତୁ କ'ଣ ଏଠି ଠିଆ ହେଇ ମୋତେ ପ୍ରବଚନ ଶୁଣଉଛୁ?
ଆପଣ ମୋ କଥାକୁ ଭୁଲ ଅର୍ଥରେ ନିଅନ୍ତୁନି ମା, ମୋତେ ଭିତରକୁ ଯିବାକୁ ଦିଅନ୍ତୁ।
ସମସ୍ତେ ବାହାରକୁ ଚାଲ, ତାଙ୍କୁ ଏକା ଛାଡ଼ିଦିଅ।
ଆପଣ ଜାଣିଛନ୍ତି, ମୁଁ ତାରିଣୀ ମାଙ୍କ ପାଖକୁ ତାଙ୍କ ସହିତ ଲଢ଼ିବାକୁ ଯାଇଥିଲି। ଆଉ ତାରିଣୀ ମା ମୋତେ କ'ଣ କହିଲେ ଜାଣିଛନ୍ତି? ଆପଣଙ୍କର ଆଉ ଅନୁରାଗଙ୍କର କିଛି ବି ହବନି, ଆପଣ ଦି ଜଣ ବହୁତ ଜଲ୍ଦି ଭଲ ହେଇଯିବେ, କାହାର କିଛି ବି କ୍ଷତି ହବନି। ଆଉ ଗୋଟେ ଖୁସି ଖବର ବି ମୋତେ ତାରିଣୀ ମା ଦେଲେ, ଆଉ ସେ କଥା ଯଦି ଆପଣ ଦି ଜଣ ଶୁଣିବେ ତାହେଲେ ପୁରା ଖୁସିରେ ପାଗଳ ହେଇଯିବେ। ଆପଣ ଜାଣିଛନ୍ତି, ମୁଁ ଗର୍ଭବତୀ ଅଛି, ଆମ ଛୁଆର କିଛି ବି ହେଇନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।